ଦାଦନ ଦେଲା ଦୁଃଖ। ବିଶାଖାପାଟଣାରୁ କଳାହାଣ୍ଡି ଚାଲି ଚାଲି ପହଞ୍ଚିଲେ ତିନି ଶ୍ରମିକ। ପେଟ ପାଇଁ କଳାହାଣ୍ଡିରୁ ବେଙ୍ଗାଲୁରୁ ଯାଇଥିଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜାମଚୁଆଁ ଗାଁର ଦୁଇ ଶ୍ରମିକ ଭିକାରୀ ମାଝୀ, କାତର ମାଝୀ ଓ ଟାଙ୍ଗପକାନ ଗାଁର ଜଣେ ଶ୍ରମିକ। 2 ମାସ ତଳେ ବାଲୁଗାଁର ଜଣେ ଠିକାଦାରଙ୍କ ସହାୟତାରେ 12 ଜଣ ଶ୍ରମିକ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋରରେ ଠିକା ସଂସ୍ଥାର ନିର୍ଯାତନା ସହିତ ମାରଧର କରିବାରୁ ଗତ ରବିବାର କମ୍ପାନୀରୁ ଲୁଚି ବାହାରି ଚାଲି ଚାଲି ଗାଁ ଅଭିମୁଖେ ଆସିଥିଲେ ତିନି ଶ୍ରମିକ। ବାଙ୍ଗାଲୋରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଟ୍ରେନରେ ଆସିବା ପରେ ବି ପାଖରେ କିଛି ପଇସା ନଥିବା ଯୋଗୁଁ ବିଶାଖାପାଟଣାରୁ 150 କିଲୋମିଟର ଚାଲି ଚାଲି କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ପହଞ୍ଚିଥିଲେ ଓ ସେଠାରେ କିଛି ସହୃଦୟ ବ୍ୟକ୍ତି ଓ ଡ୍ରାଇଭର ସଂଘ ପକ୍ଷରୁ ଖାଇବା ବ୍ୟବସ୍ଥା କରିବା ସହିତ କିଛି ଅର୍ଥ ସାହାଯ୍ୟ କରି ଗାଁକୁ ପହଞ୍ଚାଇବା ବ୍ୟବସ୍ଥା କରିଥିଲେ। ଶ୍ରମିକମାନେ ଗାଁରେ ପହଞ୍ଚିବା ପରେ ଆଜି ଜାମଚୁଆଁ ଗାଁରେ ଜୟପାଟଣା ବିଡିଓ ଓ ଥାନା ଅଧିକାରୀମାନେ ପହଞ୍ଚି ସେମାନଙ୍କଠାରୁ ସମସ୍ତ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଏବେ ମଧ୍ୟ ଅନ୍ୟ 9 ଜଣ ଶ୍ରମିକ ବାଙ୍ଗାଲୁରୁରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଆଜି ଜାମଚୁଆଁର ଭିକାରୀ ମାଝୀ ବୋଲି ଜଣେ ଆଜି ଅଭିଯୋଗ କଲେ ଯେ ସେମାନେ ଗତ ଜାନୁଆରୀ ମାସରେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ରାମକୃଷ୍ଣ ପ୍ରଧାନ ବୋଲିକି ଜଣେ କଣ୍ଟ୍ରାକ୍ଟର ତାଙ୍କୁ ନେଇଥିଲେ ବାଲୁଗାଁର, ଆଉ ସେଠାରେ ତାଙ୍କର ପାରିଶ୍ରମିକ ସେମାନେ ଦେବା ଲାଗି ଗତ 26 ତାରିଖ ତାଙ୍କ ଝଗଡ଼ା ହେଲା ଆଉ ତାଙ୍କର ଉପରେ ସେମାନେ ମାରପିଟ କରିଥିଲେ। ତେଣୁ ସେମାନେ ବାଙ୍ଗାଲୋରରୁ ବାଇ ଟ୍ରେନ୍ ବିଶାଖାପାଟଣା ଆସିଲେ। ବିଶାଖାପାଟଣା ପଟାଙ୍ଗୀ ଅନ୍ the foot, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ସେଠୁ ତାପରେ ଗାଡ଼ି ଗୋଟେ ଦୁଇଟା ଗାଡ଼ିରେ ସେମାନେ ବାଇ ସିମଲା ତକ ସେମାନେ ଆସିଛନ୍ତି। ତ ଏହି ସଂକ୍ରାନ୍ତରେ ସେମାନେ ଯେହେତୁ ରିପୋର୍ଟ ଗୋଟେ କେସ୍ ହେଇଛି ଆଉ ତଦନ୍ତ ଆମେ ଷ୍ଟାର୍ଟ ହେଇଛି। ବିଶାଖାପାଟଣାରୁ ପଟାଙ୍ଗୀ ତ ସେମାନେ ଚାଲି ଯାଇଛନ୍ତି, ତେଣୁ ଯାହା ଜଣା ପ୍ରାୟ 160 କିଲୋମିଟର ସେମାନେ ଚାଲି ଚାଲି ଯାଇଛନ୍ତି ଜଣାପଡ଼ୁଛି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।